ଅଞ୍ଚଳର ବଡ଼ ସିରେଇପୁର ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ଦେବ, ବେରୁଆବାଡ଼ି ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ସାଲୁଣୀ ଗ୍ରାମର ସିଦ୍ଧେଶ୍ୱର ଦେବ, ବରପାଟଣା ଗ୍ରାମର ଶ୍ରୀ ଶ୍ରୀ ବାବା ବାଙ୍କାନିଧି ଦେବ, ଖଜୁରିଆ ଗ୍ରାମର ଆଖଣ୍ଡଳମଣି, ଚମ୍ପାଝର ସୀମାର ବିଜେ ଭେଟିନାଥ ଦେବ, ବଡ଼ ହନ୍ତୁଆଡ଼ ଗ୍ରାମର ବାବା ଶ୍ରୀ ଶ୍ରୀ ରାଜରାଜେଶ୍ୱର, ସାନ ହନ୍ତୁଆଡ଼ ଗ୍ରାମର କପିଳେଶ୍ୱର ଦେବ, ବାବା ଉମାମହେଶ୍ୱର, ବାବା ସିଂହନାଥ ଦେବ, ରାମେଶ୍ୱର ଦେବଙ୍କ ପୀଠରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦେବଦେବ ମହାଦେବଙ୍କୁ ଆରାଧନା କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ରାତ୍ରି ଉଜାଗର ହୋଇ ମହାଶିବରାତ୍ରି ପାଳନ କରିଥିଲେ। ବିଭିନ୍ନ ମନୋହର ଦୋକାନ ସାଙ୍ଗକୁ ଦୋଳି, ବିଭିନ୍ନ ପ୍ରକାର ଖାଦ୍ୟ ଦୋକାନ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଭକ୍ତ ଶ୍ରଦ୍ଧାଳୁ ତୁମ୍ବେଶ୍ୱରଠାରୁ ପାଣି ଭାର ଆଣିଦେଇ ଦେବଦେବ ମହାଦେବଙ୍କୁ ଜଳଶାୟୀ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। କିମ୍ବଦନ୍ତୀ ଅଛି, ଫାଲ୍ଗୁନ ମାସର ଶିବ ଚତୁର୍ଦ୍ଦଶୀରେ ଶିବଶଙ୍କର ମହାଦେବଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି କେତକୀ ଫୁଲ ଦେଇ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଶିବରାତ୍ରିକୁ ମଧ୍ୟ ଶିବ ବିବାହ ବ୍ରତ ଭାବରେ ପୂଜା କରାଯାଏ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ମୁଁ ପ୍ରବୋଧ କୁମାର ବିଶ୍ୱାଳ, ଏମ୍ଏସ୍ ନ୍ୟୁଜ୍ ରିପୋର୍ଟର, ଖୋର୍ଦ୍ଧା। ଆମେ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ସାଲୁଣୀ ସିଦ୍ଧ ବଳଦେବ ମନ୍ଦିରରେ ପହଞ୍ଚିଛୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଏଇ ଗାଁର ଅନେକ ମା ପାଦରେ ଚାଲି ଚାଲି ଗଞ୍ଜାମ ଜିଲ୍ଲାର ତୁମ୍ବେଶ୍ୱର ନଦୀରୁ ସେ ପାଣି ଭାର ନେଇ ଆସିଛନ୍ତି ମହାଦେବଙ୍କ ପାଖରେ ଜଳଶାୟୀ କରିବା ପାଇଁ। ଆମେ ସେ ମାଆମାନଙ୍କ ଠାରୁ ଏ ଯେଉଁ ମହାଶିବରାତ୍ରି ଆଉ ଏ ଯେଉଁ ପାଣି ଢାଳିବାର କ'ଣ ପାଇଁ ଢାଳନ୍ତି ବା ତା'ର ପରମ୍ପରା କ'ଣ ଅଛି, ସେ ବାବଦରେ ଆମେ ତାଙ୍କଠାରୁ ବୁଝିବା। ମା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ମମତା ପାତ୍ର।
କେଉଁ ଗାଁ?
ସାଲୁଣୀ।
ଆଜି ସବୁ କ'ଣ ଏଠି ସବୁ କାର୍ଯ୍ୟକ୍ରମ?
ଆମେ ତୁମ୍ବେଶ୍ୱର ଯାଇଥିଲୁ। ତୁମ୍ବେଶ୍ୱର ପଠିରୁ ଆମେ ପାଣି ଉଠେଇଲୁ।
କେତେ ଜଣ ଯାଇଥିଲେ?
ଆମେ 14 ଜଣ ଯାଇଥିଲୁ।
ଏଇ ଯେଉଁ ପାଣି ଏଠି ଆଜି ମହାଶିବରାତ୍ରିରେ ମହାଦେବଙ୍କ କୁ ଜଳଶାୟୀ କରିବେ, ଏ ବାବଦରେ ଆପଣଙ୍କର ଏଇ ଯେଉଁ ମାନସିକ ରଖିକି ଏଇଟା କରୁଛନ୍ତି ନା କେମିତି ଭକ୍ତିରେ କରୁଛନ୍ତି, କ'ଣ ଟିକେ ସେ ବାବଦରେ ଟିକେ କହିବେ?
ଆମେ ଭକ୍ତିରେ କରୁଛୁ। ଆଉ ଯାହା ମନାସିବ ମଧ୍ୟ ବାବା ସିଦ୍ଧେଶ୍ୱର ଦିଅନ୍ତି। ଆଉ ଯିଏ ଯାହା ଫଳ ପାଇଥାଏ, ସିଏ ତା ମନବାଞ୍ଛା ପୂର୍ଣ୍ଣ ହେଲେ ସେ ପାଣି ଢାଳିବା ପାଇଁ ଯାଏ।
ଏଇ କେଉଁ ଦିନ ଆପଣମାନେ ସବୁ ପାଣି ଆଣିବାକୁ ଗଲେ?
ଆମେ ଗୁରୁ ବୁଧବାର ଦିନ ରାତ୍ରିରୁ ଯାଇଥିଲୁ।
କେତେ ଦିନ ଚାଲି ଚାଲି ଆସିଲେ?
3 ଦିନ ଚାଲିଲୁ। ଏତଠି ରହିଲୁ, ଗୁପ୍ତେଶ୍ୱରଙ୍କଠି ରହିଲୁ କାଲିଠୁ ଆସିକି।
ଏ ଯେଉଁ ପାଣି ଢାଳୁଛନ୍ତି, ଆଉ ଯେଉଁ ଚାଲି ଚାଲି ଆସିଲେ, ଆପଣଙ୍କୁ କିଛି ମାନେ ହାଲିଆ ଅଳସ ଏମିତି କିଛି ଲାଗେ, ଅସୁସ୍ଥ ଲାଗେ?
ସେମିତି ଅସୁସ୍ଥ କିଛି ଲାଗିବ ନାହିଁ, କାରଣ ଯିଏ ଯେଉଁ ତା ପାଇଁ ମନାସିଥିବ ସିଏ ତ ସେଇଥିପାଇଁ ଯିବ। କଷ୍ଟ କଲେ ତ କୃଷ୍ଣ ଦେଖିବ। ଆମେ ସେଇଭଳିଆ କଷ୍ଟ ନ କରିକି କ'ଣ କୃଷ୍ଣ ଦେଖିପାରିବୁ କି? ଆମେ ଯାହା ମନାସିଛୁ ସେ ବାବା ସିଦ୍ଧେଶ୍ୱର ଦେବ ସାହା ଭରସା।
ଏଇଠି କେତେ ବର୍ଷ ହେଲା ଏମିତି ପାଣି ଢାଳିଲେଣି?
ଆମେ ଢାଳିବାର ହେଲାଣି 14 ବର୍ଷ।
ଏ ଯେଉଁ 14 ବର୍ଷ ଭିତରେ ଆପଣ ଏ ଯେଉଁ ପ୍ରଭୁଙ୍କର କିଛି ଅନୁଭୂତି ଅନୁଭବ କଲେଣି?
ହଁ, ଅନୁଭବ କଲାଣୁ।
କ'ଣ ଟିକେ ଅନୁଭବ କରିଛନ୍ତି ଟିକେ କହିବେ?
ମୁଁ ମନାସିଥିଲି ମୋର 2ଟା ନାତି ହେବେ ବୋଲି, 2 ଝିଅ ଯାକର ନାତି ହେଲେ। ଆଉ ମୋ ପୁଅ ବାହାରକୁ ଯିବା ପାଇଁ ଇଚ୍ଛା କରିଥିଲା, ମୁଁ ସେଥିପାଇଁ ମଧ୍ୟ ମନାସିଥିଲି। ପୁଅ ମଧ୍ୟ ବାହାରକୁ ଗଲା। ଆଉ ଗୁହାରିଆ ପଡ଼ିଥିଲି ମଧ୍ୟ, ମୋ ଦେହ ବହୁତ ସିରିୟସ୍ ହେଇଥିଲା। ବାବା 6 ଦିନରେ ଉଠିଲେ ଗୋଟେ ଥର, ଆଉ ପୁନର୍ବାର ପୁଣି ଫେରେ ଆଉ ଥରେ ଗୋଟେ ପଡ଼ିଥିଲି କେତେ ବର୍ଷ ପରେ, ମୁଣ୍ଡ ବେମାର ବାହାରିଥିଲା। ସେଥିରେ ମଧ୍ୟ ବାବା ମୋତେ 14 ଦିନରେ ଗୁହାରିଆ ଉଠେଇଥିଲେ। ବହୁତ ସିଏ କର୍ମ କରନ୍ତି।
ମାନେ ବାବାଙ୍କର ଆଶୀର୍ବାଦରୁ ଆପଣ ବହୁତ ଭଲରେ ଅଛନ୍ତି। ଆଉ ଯେଉଁ ଭକ୍ତମାନେ ଆପଣମାନଙ୍କ ପାଖରେ ବସିଛନ୍ତି, ଛୋଟ ଛୋଟ ପିଲା ଆପଣମାନଙ୍କ ସହିତ ଯାଇଥିଲେ, ତାଙ୍କର ବିଷୟରେ ଟିକେ କ'ଣ କହିବେ? ସେମାନେ କେମିତି ଗଲେ ଆପଣଙ୍କ ସହିତ, କେମିତି ଆସିଲେ?
ସମସ୍ତେ ଖୁସିରେ, ଆମେ ମଧ୍ୟ ସମସ୍ତେ ଖୁସିରେ ଆସିଛୁ।
ଶିବାୟ ନମଃ ମୁକ୍ତେଶ୍ୱରଦେବାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ମୋକ୍ଷଣं ବିଘ୍ନଶ୍ଚୈବ ଚାଳनं ଚାପଗୁଣ୍ଠନ।